ରୋହିତ ଶର୍ମାଙ୍କୁ ରିପ୍ଲେସ୍ କରିପାରନ୍ତି ଏହି ତିନି ଖେଳାଳି। ଟି20 ଫର୍ମାଟ୍ରେ ନେଇପାରନ୍ତି ହିଟମ୍ୟାନଙ୍କ ସ୍ଥାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ରୋହିତ ଶର୍ମାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଆଇପିଏଲ୍ 2023ରେ ହିଟମ୍ୟାନ୍ 16ଟି ମ୍ୟାଚ୍ରେ ହାରାହାରି 20.75ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମାତ୍ର 332 ରନ୍ ସ୍କୋର କରିପାରିଛନ୍ତି। ଏ ସିଜନରେ ଭାରତୀୟ ଯୁବାମାନେ ବେଶ୍ ପ୍ରଭାବିତ କରିଛନ୍ତି। ଆଜି ଆମେ ଆପଣଙ୍କୁ ସେହି ତିନି ଖେଳାଳିଙ୍କ ନାମ କହିବୁ, ଯେଉଁମାନେ ଭାରତୀୟ ଦଳରେ ରୋହିତ ଶର୍ମାଙ୍କୁ ରିପ୍ଲେସ୍ କରିବା ସହିତ ଭବିଷ୍ୟତରେ ଟି20 ଦଳର ଅଂଶ ହୋଇପାରିବେ। ଯଶସ୍ୱୀ ଜୟସ୍ୱାଲ। 21 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ ଆଇପିଏଲ୍ 2023ରେ ଆକ୍ରମଣାତ୍ମକ ଫର୍ମରେ ନଜର ଆସିଥିଲେ। ରାଜସ୍ଥାନ ରୟାଲ୍ସ ପାଇଁ ଜୟସ୍ୱାଲ 14ଟି ମ୍ୟାଚ୍ରେ ହାରାହାରି 48.08 ଏବଂ ଷ୍ଟ୍ରାଇକ୍ ହାର 163.61ରେ ମୋଟ 625 ରନ୍ ସ୍କୋର କରିଥିଲେ। ଏହି ସମୟ ମଧ୍ୟରେ ସେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଥିଲେ। କ୍ରିକେଟ ସହିତ ଜଡ଼ିତ ଅନେକ ଭେଟରାନ୍ ବିଶ୍ୱାସ କରନ୍ତି ଯେ ଯଶସ୍ୱୀ ଆଗାମୀ ସମୟରେ ଭାରତୀୟ ଦଳର ଏକ ଅଂଶ ହୋଇପାରନ୍ତି। ଏହି ବାମହାତୀ ଖେଳାଳି ଜଣେ ଓପନିଂ ବ୍ୟାଟ୍ସମ୍ୟାନ୍ ଅଟନ୍ତି, ମାତ୍ର ଏମିତିରେ ସେ ହିଟମ୍ୟାନଙ୍କୁ ମଧ୍ୟ ରିପ୍ଲେସ୍ କରିପାରିବେ। ଶୁଭମନ ଗିଲ୍। ଆଇପିଏଲ୍ 2023ରେ ଶୁଭମନ ଗିଲ୍ ଲଗାତାର ରନ୍ ସ୍କୋର କରିଛନ୍ତି। ଗିଲ୍କୁ ଭାରତୀୟ କ୍ରିକେଟ ଦଳର ଭବିଷ୍ୟତ ବୋଲି ବିବେଚନା କରାଯାଏ। ଚଳିତ ସିଜନରେ ସେ 800ରୁ ଅଧିକ ରନ୍ କରି ଅରେଞ୍ଜ କ୍ୟାପ୍ ମଧ୍ୟ ଜିତିଛନ୍ତି। ଷ୍ଟ୍ରାଇକ୍ ରେଟ୍ କାରଣରୁ ଗିଲ୍ ଅତୀତରେ ଅନେକ ଟ୍ରୋଲର ସମ୍ମୁଖୀନ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ନିଜର ଦୁର୍ବଳତାକୁ ସାମର୍ଥ୍ୟରେ ପରିଣତ କରିପାରିଛନ୍ତି। ଏଭଳି ପରିସ୍ଥିତିରେ ଶୁଭମନ ଗିଲ୍ ଭବିଷ୍ୟତରେ ରୋହିତ ଶର୍ମାଙ୍କ ସ୍ଥାନ ନେଇପାରିବେ ବୋଲି କହିବା ଭୁଲ ହେବ ନାହିଁ। କହି ରଖିବୁ ଯେ ଗିଲ୍ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ଏକ ଟି20 ଶତକ ହାସଲ କରିଛନ୍ତି। ତିଲକ ବର୍ମା। ମୁମ୍ବାଇ Indians middle order batsman Tilak Varma ତାଙ୍କ ଆକ୍ରମଣାତ୍ମକ ବ୍ୟାଟିଂରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଭବିଷ୍ୟତରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଭାରତୀୟ ଦଳ ପାଇଁ ତିଲକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ରୋହିତ ଶର୍ମା ରାଜି ହୋଇଛନ୍ତି। ଆଇପିଏଲ୍ 2023ରେ ତିଲକ ବର୍ମା ଏମ୍ଆଇ ପାଇଁ 11ଟି ମ୍ୟାଚ୍ରେ ହାରାହାରି 42.88 ଏବଂ ଷ୍ଟ୍ରାଇକ୍ ହାର 164.11ରେ ମୋଟ 343 ରନ୍ ସ୍କୋର କରିଥିଲେ। ଏହି କାରଣରୁ ଆମେ ତିଲକ ବର୍ମାଙ୍କୁ ମଧ୍ୟ ଏହି ତାଲିକାରେ ଏକ ଅଂଶ କରିଛୁ।